ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମନରେ ଛନକା ପଶିଛି। ପୂର୍ବରୁ କେବଳ ହେଲମେଟ୍ ଚେକିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ଗାଡ଼ିର ପ୍ରତିଟି କାଗଜପତ୍ର ଯାଞ୍ଚ କରୁଛନ୍ତି ଉଭୟ ଟ୍ରାଫିକ୍ ଓ ଆରଟିଓ ଅଧିକାରୀ, ଯେଉଁଥିପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଚାଲାଣ କଟାଯାଉଛି। ହେଲମେଟ୍ ପିନ୍ଧିଥିଲେ ମଧ୍ୟ ଯଦି ପାଖରେ ଗାଡ଼ି RC, driving licence, insurance paper ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଏ, ତ ଗାଡ଼ି ଚାଳକଙ୍କୁ ଏଥିପାଇଁ ନାକେଦମ ହେବାକୁ ପଡ଼ୁଛି। ଏପରିକି ଏଥିପାଇଁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ୁଛି। ଅଧିକାଂଶ ଲୋକ ଘରେ ଏହିସବୁ କାଗଜପତ୍ର ରଖି ଆସୁଥିବାରୁ ଚେକିଂ ସମୟରେ ହଇରାଣ ହେବାକୁ ପଡ଼ୁଛି। ଘରେ କାଗଜପତ୍ର ଥିବା କଥା କହିଲେ ମଧ୍ୟ ଆଗ ଚାଲାଣ କଟାଯାଉଛି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ଏହି ମୋବାଇଲ ଆପ୍ ରହିଛି, ତେବେ ଆପଣ ଏହି ସମସ୍ୟାରୁ ବର୍ତ୍ତି ପାରିବେ। ଏହା ପୂର୍ବରୁ ଗତ ବର୍ଷ ଭାରତ ସରକାରଙ୍କ ପରିବହନ ମନ୍ତ୍ରାଳୟ ଡିଜି ଲକର ଏବଂ ଏମ୍ ପରିବହନ ଆପ୍ରେ ଥିବା ସମସ୍ତ ଦସ୍ତାବିଜର ଇଲେକ୍ଟ୍ରୋନିକ୍ କପିକୁ ବୈଧ ଘୋଷଣା କରିଥିଲେ। ଏପରିକି କେନ୍ଦ୍ର ସରକାର ରାଜ୍ୟର ସମସ୍ତ ପରିବହନ ବିଭାଗ ଓ ଟ୍ରାଫିକ୍ ପୋଲିସକୁ ଏହି ସମ୍ପର୍କରେ ନିର୍ଦ୍ଦେଶ ଦେଇ କହିଥିଲେ ଯେ ଏହି ଆପ୍ରେ ଥିବା ସମସ୍ତ ଦସ୍ତାବିଜକୁ ବୈଧ ଭାବେ ଗ୍ରହଣ କରାଯାଉ। ଆଉ ଏହି ଘୋଷଣା ଅନୁଯାୟୀ ଯଦି କୌଣସି ଯାତ୍ରୀଙ୍କ ପାଖରେ ଏହି ଆପ୍ରେ ଗାଡ଼ିର ମୂଳ ଦସ୍ତାବିଜ ରହିଛି, ତେବେ ତାଙ୍କୁ କାଗଜପତ୍ର ଧରି ବୁଲିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଚେକିଂ ସମୟରେ କୌଣସି ସ୍କାନ୍ କପି ଦେଖାଇଲେ ଏହାକୁ ଗ୍ରହଣ କରାଯିବ ନାହିଁ। ଏସବୁ ଭିତରେ ଭୁବନେଶ୍ୱରର ଆରଟିଓ ପ୍ରଦୀପ କୁମାର ମହାନ୍ତି ଗାଡ଼ି ଚାଳକଙ୍କ ଏତେ ଛାନିଆ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଗାଡ଼ି ଚାଳକ ନିଜ ସାଥିରେ ବୈଧ କାଗଜପତ୍ର ରଖିବାକୁ ସେ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣ କିପରି ଭାବେ ଏହି ଆପ୍ର ସୁବିଧା ସୁଯୋଗ ଉଠାଇ ପାରିବେ। ଡିଜିଲକର ଆପ୍ର ସୁବିଧା ଉଠାଇବା ପାଇଁ ଆପଣଙ୍କୁ ପ୍ରଥମେ ଡିଜିଲକର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହା ମୋ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଡାଉନଲୋଡ୍ କରିପାରିବେ। ପରେ ଏହି ଆପ୍ରେ ସାଇନ୍ ଅପ୍ କରିବା ସହ ମୋବାଇଲ ନମ୍ବର ଏଣ୍ଟର କରିବେ। ଏହାପରେ ଭେରିଫାଏ କରିବା ପାଇଁ ଆପଣଙ୍କ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପିକୁ ବ୍ୟବହାର କରି ଏହି ଆପ୍ରେ ଭେରିଫାଏ ହୋଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆପ୍ରେ ଲଗ୍ଇନ୍ କରିବାକୁ ହେଲେ ୟୁଜର ଆଇଡି ଏବଂ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଡିଜିଲକର ଆକାଉଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ତେବେ ଏହି ଆପ୍କୁ ଖୋଲିବା ପାଇଁ ଆଧାର କାର୍ଡ଼ ସହ ସଂଯୋଗ କରିବାକୁ ପଡ଼ିବ। ଆଧାର କାର୍ଡ଼ ସହ ଲିଙ୍କ ଥିବା ମୋବାଇଲ ନମ୍ବରରେ ଆସିଥିବା ଓଟିପି ଦେବା ପରେ ଏହା ସମ୍ପୂର୍ଣ୍ଣ ରୂପେ ବୈଧ ହୋଇଯିବ। ଏହାପରେ ଡିଜିଲକର ଆପ୍ରେ ଆରସି, ଲାଇସେନ୍ସ ଏବଂ ଇନ୍ସୁରାନ୍ସ ଭଳି କପି ଡାଉନଲୋଡ୍ କରିପାରିବେ ଏବଂ ଚେକିଂ ସମୟରେ ଏହାକୁ ଦେଖାଇ ପାରିବେ। ଚେକିଂ କରୁଥିବା ଅଧିକାରୀ ନିଜ ପାଖରେ ଥିବା ମୋବାଇଲରୁ ଗାଡ଼ି ଚାଳକଙ୍କ ବିବରଣୀ ନେବା ପାଇଁ କ୍ୟୁଆର୍ କୋଡ଼୍ ଜରିଆରେ ପୁରା ତଥ୍ୟ ପାଇପାରିବେ। ଏହାଦ୍ୱାରା ଗାଡ଼ିର ଓରିଜିନାଲ କପି ନ ନେଲେ ମଧ୍ୟ ଆପଣଙ୍କ ନାଁରେ ଚାଲାଣ କାଟିପାରିବେ ନାହିଁ ଟ୍ରାଫିକ୍ ଅଧିକାରୀ। ଯଦି ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରି ସତର୍କ କରାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।